ଜୀବନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖରେ ଭରପୁର ହୋଇଥାଏ। ଜନ୍ମ ସମୟରେ ଦୁଃଖ, ଗର୍ଭ ଅବସ୍ଥାରେ ଦୁଃଖ, ବାର୍ଦ୍ଧକ୍ୟରେ ଦୁଃଖ, ରୋଗାକ୍ରାନ୍ତରେ ଦୁଃଖ, ଆଉ ମୃତ୍ୟୁ ସମୟରେ ମଧ୍ୟ ଦୁଃଖରେ ହିଁ ବିତିଥାଏ। ତେଣୁ ମନକୁ ସର୍ବଦା ଦୁଃଖ ସହିତ ପରିଚିତ କରାଅ। ଡାକ୍ତରଖାନାରେ ରୋଗୀଙ୍କୁ ଦେଖାଅ, ଶ୍ମଶାନରେ ଶବଙ୍କୁ ଦେଖାଅ, ଆଉ ହୁତୁ ହୁତୁ ହୋଇ ଜଳୁଥିବା ଚିତାଗ୍ନିକୁ ଦେଖାଅ, ଆଉ କୁହ, ରେ ପାଗଳା ମନ, କେତେଦିନ ଏ ମିଛ ମାୟା ସଂସାରରେ ବାୟା ହେବୁ? ଏହି ତୁଚ୍ଛ ସୁଖ ଅନ୍ୟ ଯୋନିରୁ ମଧ୍ୟ ମିଳିଥାଏ। ମଣିଷ ଜନ୍ମ ଏତେ ଛୋଟ ନୁହେଁ। ମଣିଷ ଜୀବନ ଅତୁଳନୀୟ। ମଣିଷ ଜୀବନ ବାରମ୍ବାର ମିଳିନଥାଏ। ତେଣୁ ଭଗବାନଙ୍କର ଚରଣାପନ୍ନ ହୁଅନ୍ତୁ, ମିଛ ମାୟାରୁ ନିଜକୁ କାଢ଼ି ଦିଅନ୍ତୁ, ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ସାଧୁଙ୍କର ଚରଣଗାମୀ ହୁଅନ୍ତୁ, ସେ ହିଁ ରକ୍ଷା କରିବେ।